ମାନିନୀ, ସବୁବେଳେ ଏମିତି ଛୋଟ ଛୁଆଙ୍କ ପରି ବିହେଭ୍ କଲେ ଚଳିବନି। ମୁଁ ତମର କୌଣସି ଏକ୍ସକ୍ୟୁଜ୍ ଶୁଣିବିନି ଆଣ୍ଡ ତମେ କ'ଣ କରିବ ସେ କଥା ବି ମୁଁ ଜାଣିନି।
ହେଲେ ଏଜେ,
ସବୁ କଥାର ଗୋଟେ ଲିମିଟ୍ ଥାଏ। ମୁଁ ତମକୁ 5 ମିନିଟ୍ ସମୟ ଦେଉଛି। 5 ମିନିଟ୍ସ ପରେ ତମେ ଯେତେବେଳେ ତଳକୁ ଯିବ, ତମ ହାତରେ ସବୁ ଡକ୍ୟୁମେଣ୍ଟସ୍ ଥିବ। ଅଦରୱାଇଜ୍ ଏ ଘରୁ ସବୁଦିନ ପାଇଁ ବାହାରକୁ ଯିବା ପାଇଁ ତମ ହାତରେ ସୁଟକେସ୍ ଥିବ। Choice is yours.
ଏଜେ, ଆପଣ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା।
5 minutes bus, not more or less than that. Got it?
Ambika ଅପା, ତମେ 48 ଘଣ୍ଟା ଭିତରେ ତା ହାତରୁ ଚାବି ଆଣିବା ପାଇଁ ତାକୁ ଚ୍ୟାଲେଞ୍ଜ କରିଥିଲ ନା? ହେଲେ ତମକୁ ଆଉ 48 ଘଣ୍ଟା ୱେଟ୍ କରିବାକୁ ପଡ଼ିବନି, 24 ଘଣ୍ଟା ଭିତରେ ଚାବି ମିଳିଯିବ।
ତମେ ଦି ଜଣ ଯେମିତି ଜୋସ୍ରେ ଆସି ହୋସ୍ ହରେଇଲା ପରି କାମ ନ କର, କାହିଁକି ନା ଅଫିସରୁ କିଛି ଷ୍ଟାଫ୍ ବି ଆସିବେ। ସେମାନଙ୍କ ସାମ୍ନାରେ ଆମ ଏଜେ ଯେମିତି ଇନସଲ୍ଟ ନ ହୁଅନ୍ତି। ବି କେୟାରଫୁଲ୍।
ଅପା, ଏଜେ ଇନସଲ୍ଟ ହେବେନି, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ସେ ମାନିନୀ ବି ଅପମାନ ହବ, ସେ ଗ୍ୟାରେଣ୍ଟି ବି ଆମେ ଦେଉଛୁ।
ଏଜେ, ଡକ୍ୟୁମେଣ୍ଟସ୍ ପାଇଁ ବାହାରେ ଷ୍ଟାଫ୍ ମାନେ ଅପେକ୍ଷା କରିଛନ୍ତି।
5 ମିନିଟ୍ସ ଭିତରେ ଡକ୍ୟୁମେଣ୍ଟ ସବୁ ତଳକୁ ଆସିବା ଦରକାର, ନହେଲେ ତମ ଶାଶୁମା ସୁଟକେସ୍ ଧରିକି ଘର ବାହାରକୁ ସବୁଦିନ ପାଇଁ ଯିବେ।
ଶାଶୁ ମା, ଇଏ କ'ଣ? ଏଜେ ତ ଆପଣଙ୍କୁ ଡକ୍ୟୁମେଣ୍ଟ ନେଇକି ଆସିବା ପାଇଁ କହିଥିଲେ, ହେଲେ ଆପଣ ଏ ସୁଟକେସ୍ ନେଇକି ଆସିଛନ୍ତି ଯେ?
ଶାଶୁମା, ତାହେଲେ ଆପଣ କ'ଣ ସବୁଦିନ ପାଇଁ ଘର ଛାଡ଼ିକି ଯାଉଛନ୍ତି? ଓହୋ, ଆପଣ ତାହେଲେ ବୋଧେ ଚାବି ହଜେଇ ଦେଲେ ନା?
ଚାବି ହଜି ଯାଇଛି ବୋଲି ତମମାନଙ୍କୁ କିଏ କହିଲା? ଚାବି ଅଛି।
ଚାବି ଅଛି?
ଶାଶୁମା, ଚାବି ନାହିଁ ବୋଲି ତ ଆପଣ ସୁଟକେସ୍ ନେଇ ତଳକୁ ଆସିଛନ୍ତି।
ରୁମ୍ ଭିତରେ କ'ଣ ହେଇଛି ତମେମାନେ ତ ସେ କଥା ଜାଣିନ ନା?
କ'ଣ ହେଇଛି?
ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ସବୁ କହୁଛି।
ମାନିନୀ, ଲକର ଖୋଲ। ଚାବି କୋଉଠି ଅଛି?
ଏ ଯେ ନା, ମାନେ ମୁଁ ଲକର ଚାବି। ଆପଣ ଏମିତି ଆଙ୍ଗ୍ରି ଲୁକ୍ ଦେଲେ ମତେ ଭାରି ଡର ଲାଗୁଛି।
ମାନିନୀ, ଚାବି କୋଉଠି ଅଛି?
ଏଇ ନିଅନ୍ତୁ ଚାବି।
ଫାଇଲ୍ସ କୋଉଠି ଅଛି? ତମେ କ'ଣ କରିବ କ'ଣ ନାହିଁ ସେ କଥା ମୁଁ ଜାଣିନି, ବଟ୍ 5 ମିନିଟ୍ସ, 5 ମିନିଟ୍ସ ପରେ ତମେ ଯେତେବେଳେ ତଳକୁ ଯିବ, ତମ ହାତରେ ସବୁ ଡକ୍ୟୁମେଣ୍ଟସ୍ ଥିବା ଦରକାର। କରେକ୍ଟ?
ତାହେଲେ ଡକ୍ୟୁମେଣ୍ଟ ସବୁ କୋଉଠି ଅଛି?
ଅମ୍ବିକା, ଆମ ପାଖରେ ଏତେ ସମୟ ନାହିଁ। ଡୁପ୍ଲିକେଟ୍ ଡକ୍ୟୁମେଣ୍ଟସ୍ ବନେଇବା ପାଇଁ କ'ଣ ସବୁ ପ୍ରୋସେସ୍ ଦରକାର, ଇମିଡ଼ିଏଟଲି ଚେକ୍ କର।
ଠିକ୍ ଅଛି ଏଜେ।
ଏ ଯେ, ଅରିଜିନାଲ ଡକ୍ୟୁମେଣ୍ଟ ସବୁ ମୋ ପାଖରେ ଅଛି।
ତାହେଲେ ଘର ଛାଡ଼ି ଯିବା ପାଇଁ ସୁଟକେସ୍ ଧରିକି ଏଠି କ'ଣ ପାଇଁ ଛିଡ଼ା ହେଇଛ?
ମୁଁ କ'ଣ ପାଇଁ ଘର ଛାଡ଼ି ଯିବି?
ତାହେଲେ ଏ ସୁଟକେସ୍?
ଓ, ଏଇ ସୁଟକେସ୍, ଡକୁମେଣ୍ଟ ସବୁ ଏଇ ସୁଟକେସ୍ରେ ଅଛି। କ'ଣ ହେଲା, ତମମାନଙ୍କର ବିଶ୍ୱାସ ହଉନି? ଗୋଟେ ମିନିଟ୍ ରୁହ। ଲକ୍ଷ୍ମୀ, ସାରା, ଏଠିକି ଆସ। ଆରେ ଶୀଘ୍ର ଆସ। ଏଇସବୁ ଜିନିଷ ଏଠି ଉଠାଅ। ଆରେ ଏପଟକୁ ଆସିକି ଜିନିଷ ସବୁ ଉଠାଅ। ନିଅ, ଧର। ଆରେ ଧର, ନିଅ। ଏଜି, ଏଇ ନିଅନ୍ତୁ ଫାଇଲ୍। ଏଜେ, ଡକୁମେଣ୍ଟ ସବୁ ଠିକ୍ ଅଛି ନା? ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ କାମ ଠିକ୍ରେ କରିଛି। ଏଜେ, ମୁଁ କ୍ଷୀରି ତିଆରି କରିଦେଉଛି। ନା ନା, ଆପଣ ଖାଆନ୍ତୁନି, କ୍ଷୀରି ମୁଁ ଖାଇଦେବି ଆଉ ମୋ ତିନି ବୋହୂମାନଙ୍କୁ ବ୍ରେକ୍ ଡ୍ୟାନ୍ସ କରେଇବି। ବୋହୂ ନମ୍ବର 1, 2, 3। ତମେ ତିନି ଜଣ କ'ଣ ମତେ ଗଧ ବୋଲି ଭାବିଛ? ଏଇ ନିଅ ତମ ଇୟରିଙ୍ଗସ୍। ତମେ ଯେତେବେଳେ ଚାବି ଚୋରି କରୁଥିଲ, ଏଇଟା ତମ କାନରୁ ଖସି ବୋହୂ ନମ୍ବର 3। ଆଚ୍ଛା, ତମେ ମତେ ଟିକେ ଟାଇମ୍ ଦେଖିକି କହିଲ, କେତେଟା ବାଜିଲାଣି?
12ଟା ହେଇଛି।
ତା ମାନେ 48 ଘଣ୍ଟା ହବାକୁ ଆଉ ମାତ୍ର
ଏବେଠୁ କାଉଣ୍ଟଡାଉନ୍ କରନି ମାନିନୀ। 4 ଘଣ୍ଟା ସରିଲା ପରେ ବି 60 ସେକେଣ୍ଡ ବାକି ଅଛି। ଆଉ ତମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରି ଫୋପାଡ଼ିବା ପାଇଁ ମୋ ପାଇଁ 60 ସେକେଣ୍ଡ ବି ଯଥେଷ୍ଟ।
ତମେ ଯେତେ ବି ସ୍କୋପ୍ ନିଅ, ହେଲେ କ୍ଲାଇମାକ୍ସରେ ସବୁବେଳେ ଭିଲେନ୍ ହିଁ ହାରେ। ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ସିରିଏଲ ଡ୍ରାମା ରିଏଲ ଲାଇଫରେ କରିବା ଜମା ବି ଉଚିତ ନୁହଁ। ଆଉ ସେକେଣ୍ଡ ହେଲା ସେ ଡ୍ରାମାକୁ ମୋ ଉପରେ ଆପ୍ଲାଏ କରିବା।
ଆଉ ଥାର୍ଡଟା?
ଆଉ ଥାର୍ଡଟା?
କାମକୁ ଠିକରେ ନ କରି ତମେ ଦି ଜଣ।
ରାଇଟ୍, ଏଇଟା ହେଉଛି 3 ନମ୍ବରଟା। ବାଏ।
ମୋ ଅଭି ବାହା ହେବା ପାଇଁ ରାଜି ହଉନଥିଲା। ସେଇଥିପାଇଁ ମୁଁ ମାନସିକ କରିଥିଲି ଯେ ଯଦି ତା ବାହାଘର ଭଲରେ ଭଲରେ ହେଇଯିବ, ତାହେଲେ ମୁଁ ଦେବୀ ମାଙ୍କୁ ଗହଣା ଦେବି। ହେଲେ ସେ କଥା ମୁଁ ଭୁଲି ଯାଇଥିଲି। ହେଲେ ପୁରୋହିତେ, ମୁଁ ଯେମିତି ଭାବିଥିଲି ମୋ ଅଭିର ବାହାଘର ଠିକ ସେମିତି ହେଇଛି। ହେଲେ ସେ ଦି ଜଣ ଏ ବାହାଘରରେ ଖୁସି ନାହାନ୍ତି।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ପରିସ୍ଥିତି ଏମିତି କହିବା ପାଇଁ ମୋତେ ବାଧ୍ୟ କରୁଛି ପୁରୋହିତେ। ମୁଁ ଭାବିଥିଲି ମୋ ପୁଅର ବାହାଘର ଭଲରେ ଭଲରେ ହେଇଯିବ, ଆଉ ମୁଁ ଯେମିତି ଚାହିଁଥିଲି ମୋ ପୁଅର ବାହାଘର ଠିକ ସେମିତି ହେଇଛି। କେବଳ ସେମାନଙ୍କର ସମ୍ପର୍କ ଠିକ କରିଦେଲେ ସେମାନେ ଭଲରେ ରହିବେ, ସେ କଥା ଭାବିବା ଭୁଲ। ସେମାନଙ୍କର ମନ ବି ମିଶିବା ଦରକାର ନା ପୁରୋହିତେ। ସେଇଥିପାଇଁ ମତେ କିଛି ବାଟ ଦେଖାନ୍ତୁ ପୁରୋହିତେ, କିଛି ବାଟ ଦେଖାନ୍ତୁ।
ମୁଁ ଆପଣଙ୍କୁ କି ରାସ୍ତା ଦେଖେଇବି ମୁଁ ସେ କଥା ଜାଣିପାରୁନି, କିନ୍ତୁ ଭଗବାନ ଆପଣଙ୍କୁ ରାସ୍ତା ଦେଖେଇବେ। ହେଲେ ସେଇଥିପାଇଁ ଆପଣଙ୍କ ପୁଅକୁ ରାଜି କରାଇବା ଦାୟିତ୍ୱ ଆପଣଙ୍କର।
What? ମୟୂରୀଙ୍କ ଗହଣା? ନୋ ମା, it's impossible.
ଅଭି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଭଗବାନଙ୍କ ପାଖରେ ମୁଁ ଯୋଉ ମାନସିକ କରିଥିଲି ତାକୁ ମତେ ପୂରଣ କରିବାକୁ ପଡ଼ିବ ନା।
ମା, ତମର ମାନସିକ ପୂରଣ କରିବା ପାଇଁ ଯାହା ଇଚ୍ଛା ହେଉଛି ତାହା କର, କିନ୍ତୁ ଏଇଟା ପସିବଲ ନୁହଁ ନା।
ଅଭି,
ମା, ପ୍ଲିଜ୍ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ମୟୂରୀ ବ୍ୟବହାର କରୁଥିବା ସବୁ ଜିନିଷ ମୋ ସାଙ୍ଗରେ ଇମୋସନାଲି ଆଟାଚ୍ଡ। ସେ ସବୁ ଜିନିଷ କେବଳ ଖାଲି ଜିନିଷ ନୁହଁ, ସେ ସବୁ ମୋ ଫିଲିଙ୍ଗସ୍, ମୋ ଇମୋସନ୍ସ, ସେ ସବୁ ମୋ ମୟୂରୀଙ୍କ ଭାବନା। ତମେ କୁହ ମା, ମୁଁ ଏସବୁ କେମିତି ଦେଇପାରିବି?
ଏ ଅଭି, ମୁଁ ସବୁ କଥା ବୁଝୁଛି। ମୟୂରୀ ବୋହୂ ଆମ ଘରକୁ ଖାଲି ବୋହୂ ହେଇକି ଆସିନଥିଲା, ଆମ ଘରେ ସେ ଗୋଟେ ଝିଅ ପରି ଚଳୁଥିଲା। ତୋ ମନକୁ କେତେ କଷ୍ଟ ହଉଥିବ, ତୋ ମନର ଅବସ୍ଥା ମୁଁ ଭଲ ଭାବରେ ବୁଝୁଛି ବାବା।
ତାହେଲେ ମା, ତମେ ସବୁ ଯଦି ବୁଝୁଛ, ତାହେଲେ ଏମିତି କରିବା ପାଇଁ ମୋତେ କ'ଣ ପାଇଁ ବାଧ୍ୟ କରୁଛ?
ସମୟ ଆସିଲେ ତୋର ଏ ପ୍ରଶ୍ନର ଉତ୍ତର ତତେ ନିଶ୍ଚୟ ମିଳିବ। ହେଲେ ଆଜି ଯଦି ତୁ ମୋର କଥା ଶୁଣିବୁନି, ତାହେଲେ ମୋ ମନ ବହୁତ କଷ୍ଟ ହବ। ଅଭି, ତୁ କ'ଣ ତୋ ମା ମନକୁ କଷ୍ଟ ଦବୁ?
ଠିକ ଅଛି ମା, ଠିକ ଅଛି। ଆଜି ପର୍ଯ୍ୟନ୍ତ ତମକୁ କଷ୍ଟ ହବ ବୋଲି ମୁଁ ବହୁତ କିଛି ସହିସାରିଲିଣି, ଆଉ ଗୋଟେ ସହିଯିବି। ମୋ ପାଖରେ କିଛି ସେକେଣ୍ଡ ଅପସନ୍ ବି ତ ନାହିଁ। ଆସୁଛି ମା।
ପଣ୍ଡିତେ ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଜ୍ଞା ପଣ୍ଡିତେ, ମୁଁ ସବୁ ଗହଣା ନେଇ ଆସିଛି।
ଗୋଟେ ହାର,
ଆଜ୍ଞା, ହାର,
ହଳେ କାନଫୁଲ,
କାନଫୁଲ ଆଜ୍ଞା ଦଉଛି,
ଗୋଟେ ନାକଫୁଲ, ଯୋଡ଼େ ମୁକ୍ତାମାଳ,
ଏଇ ନିଅନ୍ତୁ।
ଗୋଟେ ମଥା ଟୀକା।
ଟିକା ଟିକା ଟିକା, ହଁ ମିଳିଗଲା। ଆଜ୍ଞା ନା ରଖିଥିଲି। ପଣ୍ଡିତେ, କୋଉ ଗହଣା କେତେ ଗ୍ରାମ ଆପଣ କହିଦିଅନ୍ତୁ, ମୁଁ ଲେଖି ରଖୁଛି।
ହଉ ଲେଖନ୍ତୁ। ଏ ହାର 50 ଗ୍ରାମ।
ଆଜ୍ଞା।
ଶାଶୁମା, ଆପଣ ସବୁ ଜିନିଷ ଥରେ ଭଲ ଭାବରେ ଚେକ୍ କରିନିଅନ୍ତୁ।
ପଣ୍ଡିତେ, କିଛି ଲୋକ ଆପଣଙ୍କୁ ସନ୍ଦେହ କରୁଛନ୍ତି। ସେମାନେ ଭାବୁଛନ୍ତି ବଡ଼ ପଣ୍ଡିତ ଆପଣଙ୍କୁ ପଠେଇ ନାହାନ୍ତି, ଆପଣ ବଡ଼ ପଣ୍ଡିତଙ୍କ ଲୋକ ନୁହନ୍ତି।
ମନରେ ସନ୍ଦେହ ଆସିବା ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କୁ ସନ୍ଦେହ କରିବା ବି ଠିକ୍ ନୁହଁ।
ପଣ୍ଡିତେ, ଆପଣ ଏସବୁ ଗହଣା ନେଇଯାଆନ୍ତୁ। ଆମେ ପହଞ୍ଚିବା ଆଗରୁ ଆପଣ ଦେବୀ ମାଙ୍କୁ ଭଲରେ ସଜେଇ ଦେବେ। ପଣ୍ଡିତେ ପ୍ରଣାମ।
ସର୍ବେ ଭବନ୍ତୁ ସୁଖିନ।
ବୋହୂ ନମ୍ବର 1, ଏଥର ତମେ ବିଶ୍ୱାସ କରୁଛ କି ନାହିଁ?
ମୋ କଥା ଛାଡ଼ନ୍ତୁ, ଏବେ ଆଗକୁ ଯାହା ବି ହବ ସେଥିପାଇଁ ଆପଣ ଦାୟୀ ହେବେ, ମୋର କ'ଣ ଅଛି?
ହଁ, ମୋ କଥା ମୋ ଉପରେ ଛାଡ଼ିଦିଅ। ହେଲେ ତମେ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲ ସେଥିପାଇଁ ଆଉ ବହୁତ କମ୍ ସମୟ ବାକି ରହିଲା। ତେଣୁ ତମେ କ'ଣ କରିବ, ତମେ ଆଗ ସେଇ କଥା ଭାବ। ମା, ଆପଣ କହିବା ଅନୁସାରେ କାଲିର ପୂଜା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି, ଆଉ ମୁଁ ମୋ ଗହଣା ବି ଆଜିଠୁ ଦେଇଦେଇଛି, କେବଳ ଆମର ଯିବାର ବାକି ରହିଲା।
ଓହୋ, ତୁ ବି ତ ସ୍ୱାମୀ ପରି ପୁରା ସୁପର ଫାଷ୍ଟ ହେଇଗଲୁଣି। ଆଚ୍ଛା ହଉ, ଏଥିରେ କାନଫୁଲ ଅଛି, କାଲି ପୂଜା ସରିଲା ପରେ ୟାକୁ ତୁ ହୁଣ୍ଡିରେ ପକେଇଦେବୁ।
ମା, ମୁଁ ତମ ସବୁ ଗହଣା ଆଜି ପଠେଇ ଦେଇଛି, ତାହେଲେ ଏଇ ଇୟରିଙ୍ଗସ୍ ପୁଣି କାହାର?
ମୟୂରୀ ବୋହୂର।
କ'ଣ ମୟୂରୀ ଅପାଙ୍କର?
ଏଇ ତ ସୃଷ୍ଟିର ନିୟମ, କୂଅରୁ ପୁରୁଣା ପାଣି କାଢ଼ି ସାରିଲା ପରେ ନୂଆ ପାଣି ସଫା ରହେ। ଅଭି ମନ ଭିତରେ ଥିବା ମୟୂରୀ ବୋହୂର ସବୁ ସ୍ମୃତିକୁ କାଢ଼ି ନେଇ ତତେ ତା ଜାଗାରେ ମତେ ରଖିବାକୁ ପଡ଼ିବ। ମୟୂରୀ ବୋହୂର ଏ କାନଫୁଲକୁ ତତେ ହୁଣ୍ଡିରେ ପକେଇବାକୁ ମତେ ଆମ କୂଳ ପୁରୋହିତ କହିଛନ୍ତି। ନେ ମା।
ତୋ ଢଳ ଢଳ ବର୍ଷା ତତେ ରଖିପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ଏ କାନଫୁଲକୁ ତୁ ସମ୍ଭାଳିକି ରଖିବୁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମୋ ପାଇଁ ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ମୋ ବାବା ମୋତେ ସବୁବେଳେ କୁହନ୍ତି, ଯଦି ଆମେ କାହାକୁ ଖୁସି ଦେଇପାରିବାନି ତାହେଲେ ସେଥିରେ କିଛି ଅସୁବିଧା ନାହିଁ, ହେଲେ ଆମେ ଆମ ନିଜ ଖୁସି ପାଇଁ ଅନ୍ୟ କାହାକୁ ଦୁଃଖ ଦେବା ଠିକ୍ ନୁହଁ। ହେଲେ ମୁଁ କ'ଣ କରୁଛି? ଯାହା ସବୁ ପ୍ରୋବ୍ଲେମ୍ ହେଉଛି ସେସବୁ ତ କାରଣ ତ ମୁଁ ନା।
ମାନିନୀ ଯୋଉ ଗହଣା ପଠେଇଛି ସେ ଗହଣା ମନ୍ଦିରରେ ପହଞ୍ଚିବନି।
ତା ମାନେ ଅପା, ସେ ଗହଣା କ'ଣ ତମେ ଚୋରି କରିଛ?
ନାଇଁ ସରସ୍ୱତୀ, ମାନିନୀ ନିଜେ ସେ ଗହଣା ଚୋରକୁ ଦେଇଛି, ଯୋଉ ଚୋରକୁ ମୁଁ ଠିକ୍ କରିଥିଲି ସିଏ ସେଇ ଚୋର।
ଓ ଗଡ୍ ଅପା, ତା ମାନେ ଯୋଉ ଲୋକ ଆସିଥିଲେ ସେ ମନ୍ଦିର ଲୋକ ନୁହଁ?
ନୋ ମାଇ ଡିଅର, ନୁହଁ।
ୱାଓ ଅପା, ସୁପର। ଆମେ ତ ଭାବୁଥିଲୁ ତମେ ସାଇଲେଣ୍ଟ କ'ଣ ପାଇଁ ଅଛ, କିଛି ଆକ୍ସନ କ'ଣ ପାଇଁ ନଉନ।
ସରସ୍ୱତୀ, ଏତେ ସବୁ ହେଲା ପରେ ତମକୁ କ'ଣ ଲାଗିଲା ଅମ୍ବିକା ଚୁପ୍ ହେଇ ରହିବ? ଜମାରୁ ନୁହଁ। କାଲି ସେ ମନ୍ଦିରରେ ମାନିନୀର ଅବସ୍ଥା କ'ଣ ହବ ତମେ ଦି ଜଣ ଦେଖିବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର
ଅନ୍ୟ କାହାକୁ ବି ତମ ଜାଗା ଦବା ମୋ ପାଇଁ ସହଜ ନୁହେଁ ମୟୂରୀ।
କୂଳ
It's impossible.
ମେଳ।
କାହିଁକି ନା ତମର ସବୁ ଜିନିଷରେ ମୁଁ ତମକୁ ଦେଖେ, ଏଇ ଇୟରିଂରେ ବି। କିନ୍ତୁ ଆଜି ଏ ଇୟରିଂ ସାଙ୍ଗରେ ମୋର ଲାଷ୍ଟ ମିଟିଂ।
ହାତ ମୋର ନେଲିରେ।
ୟାକୁ ମୁଁ ଶେଷ ଥର ପାଇଁ ଦେଖୁଛି।
ତୋ ବିନା ମୁଁ ନାହିଁ।
ମୟୂରୀ, ବେଳେବେଳେ ନିଜ ଲୋକଙ୍କ ଖୁସି ପାଇଁ
ତୁ ଖରା ମୁଁ
ନିଜ ମନ ଭିତରେ ଥିବା କଷ୍ଟକୁ ବି ସହିବାକୁ ପଡ଼େ।
ତୋ ବିନା ମୁଁ
ସହିଯିବି।
ତୋ ବିନା ମୁଁ
ମୁଁ ସବୁକିଛି ସହିଯିବି ମୟୂରୀ।